ହେଇଛି ରାଜ୍ୟରେ। କିନ୍ତୁ ଯଦି ଏବେ ଦେଖିବେ, ବିଜେଡିର ଯୋଉ ୱେବସାଇଟ୍ ଅଛି, ସେ ମଧ୍ୟ ଖୋଲା ଅଛି। ଆପଣ ଦେଖିବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣର ଯୋଉ ଫ୍ଲେକ୍ସ ଅଛି, ହୋର୍ଡିଂସ୍ ଅଛି, ତା ମଧ୍ୟ ବଳବତ୍ତର ରହିଛି ସବୁଆଡ଼େ।
ଆମେ ପ୍ରଥମ ଦିନରୁ କହିଥିଲୁ, ଯେତେବେଳେ ସରକାର 5000, 2000, 1000 ଟଙ୍କିଆ ସ୍କିମ୍ ଘୋଷଣା କଲେ, ଆମେ ସେ ସମୟରେ କହିଥିଲୁ ଯେ ଯେତେବେଳେ ନିର୍ବାଚନ ଆପଣଙ୍କର ଘୋଷଣା ହେଇସାରିଲାଣି, ସେତେବେଳେ ଏଭଳି ଯୋଜନା ଆପଣ ଯେତେବେଳେ କରୁଛନ୍ତି, ଲୋକଙ୍କୁ ଦେବେ କେମିତି? ସରକାର ତାର ଉତ୍ତର ଦେଲେ ନାହିଁ। ଆମେ କହିଥିଲୁ ଯେ ଏଇଟା ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରିବ। ତେଣୁ ଯଦି ଆପଣଙ୍କର ଦବାର ଥିଲା, ଆପଣ ଲମ୍ବା ସମୟର ସରକାର, ଆପଣ ତ ଲୋକଙ୍କୁ ଦେଇପାରିଥାନ୍ତେ। ତେଣୁ ବର୍ତ୍ତମାନ ଏ କଥା କରିକିରି ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁଛନ୍ତି। ବିଜୁ ଜନତା ଦଳର ଲୋକମାନଙ୍କୁ ଲାଗିଲାଣି, ସରକାରକୁ ଲାଗିଲାଣି ଯେ ତା ସପକ୍ଷରେ ଜନସାଧାରଣ ଭୋଟ ଦେବେ ନାହିଁ। ତ ଆମେ ଯେଉଁ କଥା ନିର୍ବାଚନ ପୂର୍ବରୁ କହିଥିଲୁ, ବର୍ତ୍ତମାନ ପଇସାକୁ ଗୋଟେ ମୁଖ୍ୟ ଆୟୁଧ କରିକିରି ଲୋକମାନଙ୍କ ପାଖକୁ ଯିବା ପାଇଁ ଇଏ ତାଙ୍କର ଗୋଟିଏ ଅଭିନବ ଯୋଜନା। ନିଜର କାମ ଲୋକଙ୍କ ପାଖରେ ପହଞ୍ଚେଇ ପାରିନାହାନ୍ତି, ଲୋକଙ୍କର ଧନକୁ ବାଟମାରଣା କରିଛନ୍ତି, ଲୋକଙ୍କର ଅଧିକାରକୁ ସେମାନେ ହରଣ କରିଛନ୍ତି। ବର୍ତ୍ତମାନ ଏଭଳି ମାଧ୍ୟମରେ ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରୁଛନ୍ତି। ଆମେ ପୁଣି ଆଉଥରେ ନିର୍ବାଚନ କମିଶନକୁ ଦାବିପତ୍ର ମଧ୍ୟ ଦେଇଥିଲୁ ଏବଂ ଅନୁରୋଧ କରିବାକୁ ଚାହୁଁଛୁ ଯେ ଅତି ଶୀଘ୍ର ଏ କାର୍ଯ୍ୟକ୍ରମକୁ ବନ୍ଦ କରନ୍ତୁ, ନିର୍ବାଚନକୁ ସ୍ୱଚ୍ଛ ଆବାଧ କରିବାର ବ୍ୟବସ୍ଥା କରନ୍ତୁ। ଏବେ ବିଭିନ୍ନ ସ୍ଥାନରେ ଯେଉଁଭଳି ଭାବରେ ହିଂସାତ୍ମକ ସ୍ଥିତି ଦେଖାଯାଇଛି, ଗତକାଲି ଭଦ୍ରକରେ ବିଭିନ୍ନ ସ୍ଥାନରେ ନୋମିନେସନ କରେଇ ଦେଇନାହାନ୍ତି, ବିଭିନ୍ନ ପଞ୍ଚାୟତରେ ବାଡ଼େଇଛନ୍ତି, ପିଟିଛନ୍ତି ଲୋକଙ୍କୁ। ଏ ଯେଉଁଭଳି କାର୍ଯ୍ୟ ଚାଲିଛି, ଏଥିରେ ଜଣାପଡ଼ୁଛି ଯେ ସେମାନେ ଚାହୁଁଛନ୍ତି ଯେ କେବଳ ଆମେ ରହିବୁ, ଆଉ ଏ ଦେଶରେ କେହି ରହିବେନି, ବିରୋଧୀ ରହିବେନି। ଏଭଳି ଏକ ଅଭାବନୀୟ ଘଟଣା ସାରା ଓଡ଼ିଶାରେ ଦେଖିବାକୁ ମିଳୁଛି, ଯାହା ଅତ୍ୟନ୍ତ ନିନ୍ଦନୀୟ। ତେଣୁ ଓଡ଼ିଶା ପୋଲିସର ଡିଜି ଏବଂ ନିର୍ବାଚନ କମିଶନ ଉଭୟଙ୍କୁ ଆମେ ଆପଣମାନେ ଗଣମାଧ୍ୟମ ମାଧ୍ୟମରେ ଜଣାଇବାକୁ ଚାହୁଁଛୁ ଯେ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ନିର୍ବାଚନକୁ ସ୍ୱଚ୍ଛ, ଆବାଧ, ନିରପେକ୍ଷ କରିବା ପାଇଁ ଚେଷ୍ଟା କରନ୍ତୁ।
ଆଜି ଓଡ଼ିଶାରେ କଂଗ୍ରେସ ପ୍ରଭାରୀ ଚେଲା କୁମାର କହିଛନ୍ତି, ବିଜେଡି ହେଉଛି ବିଜେପିର ବି ଟିମ୍। ସେମାନେ ଉଭୟ ମିଶିକି ଅଛନ୍ତି ଆଉ ଉଭୟ ଉଭୟଙ୍କ ପାଇଁ କାମ କରୁଛନ୍ତି, ଖାଲି ଉପରେ ବାହାନା, ବିରୋଧ ପ୍ରଦର୍ଶନ।
ଦେଖନ୍ତୁ, କଂଗ୍ରେସର କାମ ହେଉଛି ଏଠି ଓଡ଼ିଶାରେ ବିଜୁ ଜନତା ଦଳର ବି ତ ନୁହଁ, ପୁରାପୁରି ଭାଇ ହେଇକିରି କାମ କରିବା, ଆଉ ବି ଏ ନାହିଁ, ସାଙ୍ଗ ହେଇକିରି ପୁରା କାମ କରିବା। ଆପଣ ଦେଖିଛନ୍ତି ଯେଉଁଭଳି ଭାବରେ କଂଗ୍ରେସ ତାର ଭୋଟକୁ ସିଫ୍ଟ କରୁଛି। ବାଲେଶ୍ୱର ଉପନିର୍ବାଚନରେ କଂଗ୍ରେସର 18,000 ଭୋଟ 3000 ହେଇଗଲା, 15,000 ଭୋଟ ବିଜେଡିକୁ ଗଲା। ଯେଉଁଭଳି ଭାବରେ ସାରା ଓଡ଼ିଶାରେ ତାଙ୍କର ଯେଉଁଭଳି ଭାବରେ କଂଗ୍ରେସର ନେତା।